ଅର୍ବାନ ବ୍ୟାଙ୍କ ପକ୍ଷରୁ ପୁରାତନ ଗ୍ରାହକ ମାନଙ୍କୁ ନେଇ ବନ୍ଧୁ ସମ୍ମିଳନୀ। କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ଶ୍ୟାମାକାଳୀ ମଣ୍ଡପରେ ଅର୍ବାନ ବ୍ୟାଙ୍କ ପକ୍ଷରୁ ଗ୍ରାହକ ସେବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୁରୁ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ବ୍ୟାଙ୍କ ମ୍ୟାନେଜର ସୁରେଶ କୁମାର ନାୟକ, ବ୍ୟାଙ୍କ ପୁରାତନ ତଥା ବରିଷ୍ଠ କର୍ମଚାରୀ ଶ୍ରୀ ଯୁଧିଷ୍ଠିର ଜେନା ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ବ୍ୟାଙ୍କରେ ଗ୍ରାହକମାନଙ୍କ ନୂତନ ଋଣ ସୁବିଧା ଠାରୁ ଆରମ୍ଭ କରି ନୂତନ ବ୍ରାଞ୍ଚ ଖୋଲିବା ପର୍ଯ୍ୟନ୍ତ ଶ୍ରୀ ଗୁରୁ ପ୍ରସାଦ ମହାନ୍ତି ଗ୍ରାହକମାନଙ୍କ ସହିତ ଆଲୋଚନା କରିଥିଲେ। ରିଜର୍ଭ ବ୍ୟାଙ୍କର କାଇଦା କାନୁନ ଗୁଡିକ ସମ୍ପର୍କରେ ବ୍ୟାଙ୍କର ଗ୍ରାହକମାନଙ୍କୁ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା ଅବଗତ କରାଇଥିଲେ। ଅର୍ବାନ ବ୍ୟାଙ୍କ ଏକ ବିଶ୍ୱାସଯୋଗ୍ୟ ଏବଂ ଭରସାଯୋଗ୍ୟ ବ୍ୟାଙ୍କ, ଯାହାର ସେବା ଅତି ସୁନ୍ଦର ଏବଂ ସରସ ମଧ୍ୟ। କିପରି ନୂତନ ଗ୍ରାହକମାନଙ୍କୁ ସହଜରେ ସୁବିଧା ଯୋଗାଇ ଦିଆଯିବ, ସଭାପତି ଶ୍ରୀ ଗୁରୁ ପ୍ରସାଦ ମହାନ୍ତି ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଯଦି ସେ ରିପେ କରିଦେଲେ, ଆମେ ତାଙ୍କୁ ତାପରେ ପୁଣି ଡବଲ ଋଣ ଦେବୁ। ଏମିତି 50,000ରୁ ବଢ଼େଇ ବଢ଼େଇ ଆମେ 2 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ବିନା ସିକ୍ୟୁରିଟିରେ ଲୋନ୍ ଦେବୁ। ଏବଂ ସେଥିରେ କ'ଣ ହେବ, ଆମର ଯିଏ ଲୋଅର୍ ଲେଭେଲରେ ଇକୋନୋମିକ୍ ଯେଉଁ ଷ୍ଟାଟସ୍ ଯେଉଁମାନଙ୍କର ଟିକେ ଲୋ ଅଛି, ସେମାନଙ୍କୁ ଆମେ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ।
ଆଗରୁ ଯେଉଁ ଏନ୍ପିଏ ଗୁଡ଼ା ଅଧିକା ଦେଖାଯାଏ, ଅର୍ବାନ ବ୍ୟାଙ୍କର ଅନେକ ଅଭିଯୋଗ ଅଛି, ତାପରେ କ'ଣ କହିବେ ସାର୍?
ଏନ୍ପିଏ ଶୁଣନ୍ତୁ, ଯେକୌଣସି ବ୍ୟାଙ୍କରେ ଏନ୍ପିଏ ହୁଏ, ଏଥିରେ କିଛି ନୂଆ କଥା ନୁହେଁ। ହଁ, କିଛି ବର୍ଷ ଧରି ଆମର ମ୍ୟାନେଜମେଣ୍ଟରେ ସରକାରୀ ଅଫିସର ରହିଲେ, ସେତେଟା ମନିଟରିଂ ହେଇପାରିଲାନି। 2.5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ହେଇପାରିଲାନି। ତେଣୁ ସେ ସମୟରେ ଏନ୍ପିଏ କିଛି ବଢ଼ିଯାଇଥିଲା। ଆମ ବୋର୍ଡ଼ ଆସିଲା ପରେ ଗତ 2 ବର୍ଷ ଭିତରେ ଅନେକ ପଦକ୍ଷେପ ନିଆହେଇଛି ଏନ୍ପିଏ କମ୍ କରିବା ପାଇଁ ଏବଂ ଆମ ପ୍ରଫିଟ୍ରୁ ଆମେ ପ୍ରୋଭିଜନ୍ କରୁଛୁ ସେଇ ଏନ୍ପିଏ ଏଗେନଷ୍ଟରେ। ତେଣୁ ଆମର ନେଟ୍ ଏନ୍ପିଏ ବର୍ତ୍ତମାନ 1% ତଳକୁ ଚାଲି ଆସିଲାଣି। ଗ୍ରସ୍ ଏନ୍ପିଏ ଅଧିକା ଅଛି, କିନ୍ତୁ ଆମେ ପ୍ରୋଭିଜନ୍ ବି କରିକି ରଖିଛୁ ଏବଂ ତାକୁ ଆଦାୟ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସବୁ ପଦକ୍ଷେପ ନିଆହେଉଛି।